ଦର୍ଶକ ବନ୍ଧୁ, ଆପଣମାନଙ୍କ ମଥାକୋଟି ପ୍ରଣାମ। ଏ ଅକିଞ୍ଚନ ମା ଶାରଳାଙ୍କ ଦୟାରୁ ଶ୍ରୀରାମଙ୍କ କଥା କହିବାକୁ ଯାଉଛି। ଦୟାକରି ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ଯଂ ପୃଥ୍ୱୀ ଭରଣାୟ ସର୍ବଦିଗ ବିଜୟୀ ସମ୍ପ୍ରାପ୍ତ ତଶ୍ଚିନୟ ସଂଜାତ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ ଭୟଂ। ନିଷ୍କକ୍ର ହତ ରାକ୍ଷସ ସ ପୁନରାଗତଂ ବ୍ରହ୍ମତ୍ୱ ମାତା ସ୍ଥିରା। କୀର୍ତ୍ତି ପାପ ହରା ବିଧାୟ ଜଗତିଂ ତଂ ଜାନକୀଂ ସଶୁଭେ। ଅଯୋଧ୍ୟା ଦେଶରେ ଦଶରଥ ନାମରେ ଜଣେ ରାଜା, ଧର୍ମପରାୟଣ ରାଜା ଏବଂ ମହାଦାନୀ ମଧ୍ୟ। ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରୁଥିଲେ। ଯୁଦ୍ଧରେ ବିପ୍ର ଥିଲେ। ଇନ୍ଦ୍ର ଯେମିତି ସ୍ୱର୍ଗପୁର ପାଳନ କରନ୍ତି, ସେହିପରି ଦଶରାଜା ଅଯୋଧ୍ୟାବାସୀଙ୍କୁ ପାଳନ କରନ୍ତି। ସବୁ ପ୍ରଜାମାନେ ସୁଖରେ ଥାଆନ୍ତି। ସେତିକି ନୁହେଁ, ସେ ରାଜ୍ୟରେ ଚୋର ଭୟ ନଥାଏ, ରୋଗଗ୍ରସ୍ତ କେହି ବି ହୁଅନ୍ତି ନାହିଁ। ବର୍ଷା ବି ଠିକ୍ ସମୟରେ ହୁଏ। ତାଙ୍କର 8ଟି ମନ୍ତ୍ରୀ ଥିଲେ। ତାଙ୍କର ନାମ ରାଷ୍ଟ୍ରବର୍ଦ୍ଧକ, ସ୍ୱରାଷ୍ଟ୍ର, ବିଜୟ, ଜୟନ୍ତ, ଧର୍ମପାଳକ, ଧୃତି, ଅକୋପ, ସୁମନ୍ତ୍ର। ତାଙ୍କର ପୁରୋହିତ ହେଲେ ବଶିଷ୍ଠ। ତାଙ୍କର ପିତାଙ୍କ ନାମ ଅଜ। ବଶିଷ୍ଠଙ୍କ ସହିତ 8 ଜଣ ଋଷି ରାଜସଭାରେ ବସନ୍ତି। ଜାବାଳି, କାଶ୍ୟପ, ସୁଯଜ୍ଞ, ଗୌତମ, କାତ୍ୟାୟନ, ବାମଦେବ। ଏ 8 ଜଣ ମହାଋଷିଙ୍କ ପରାମର୍ଶରେ ଦଶରଥ ରାଜା ରାଜକାର୍ଯ୍ୟ କରନ୍ତି। ଏମାନଙ୍କର ଲୋଭ, ହିଂସା, କାମକ୍ରୋଧ ନଥାଏ। ଏଇଭଳି ଅଯୋଧ୍ୟାପୁର ସୁଶାସନ ଚାଲିଥାଏ। ରାଜାଙ୍କୁ 30 ବର୍ଷ ଅତିକ୍ରମ କଲାଣି। ଦିନେ ଅଯୋଧ୍ୟାରେ ରାଜସଭା ଚାଲିଥିଲା ବେଳେ ଇଏ ତ ବିଧାତାର ଘଟସୂତ୍ର, କୋଶଳ ଦେଶର କୋଶଳ ରାଜାଙ୍କ ରାଣୀକୁ କହିଲେ, ରାଜଚକ୍ରବର୍ତ୍ତୀ ଦଶରଥ ରାଜାଙ୍କୁ ଆମର କନ୍ୟା କୌଶଲ୍ୟାର ବିବାହ କଲେ କେମିତି ହୁଅନ୍ତା? ରାଣୀ ସମ୍ମତି ପ୍ରଦାନ କରିବାରୁ ତାଙ୍କର ପୁରୋହିତଙ୍କୁ ଅଯୋଧ୍ୟାକୁ ପଠାଇଲେ। 2 ଦିନ ପରେ ପୁରୋହିତ ଯାଇ ଅଯୋଧ୍ୟାରେ ପହଞ୍ଚିଲେ। ଦର୍ଶକ ବନ୍ଧୁ, ଆଜି ଏତିକି। ଆଗାମୀ ଅଧ୍ୟାୟରେ ଅବଶିଷ୍ଟ ରାମଙ୍କ କଥା ଶୁଣିବେ। ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଦୟାକରି। ରହୁଛି, ନମସ୍କାର।